କରୁଥିଲେ, ବର୍ତ୍ତମାନ ଏଟା ଖୁଲମ ଖୁଲା ହଉଛି। ହଜବେଣ୍ଡ ୱାଇଫ ଏକ୍ସଚେଞ୍ଜ ହଉଛି, ମାନେ ମୋ ହଜବେଣ୍ଡ ତା ୱାଇଫ ପାଖରେ, ଆ ୱାଇଫ ମୋ ହଜବେଣ୍ଡ ପାଖରେ ହଉଛି। ଦେଖନ୍ତୁ, ଏଇଟା ଯୋଉ କୋଶ୍ଚିନ୍ଟା, ଏଇଟା ଏବେକାର ଘଟଣା ନୁହଁ, ଏଇଟା ବହୁତ ଆଗରୁ କି ଯୋଉମାନଙ୍କର ହଜବେଣ୍ଡ ମାନେ ନାହାନ୍ତି ଘରେ, ତାଙ୍କ ସ୍ତ୍ରୀ ତାଙ୍କ ଘରେ, it's not generalized again, ବହୁତ ଜାଗାରେ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ପରପୁରୁଷ ସହିତ ରିଲେସନ୍ ରଖନ୍ତି। ବହୁତ ଜାଗାରେ ଯାହା ଘରେ ସ୍ତ୍ରୀ ନଥାଏ, ସେ ଜାଗାରେ ପୁଅମାନେ ଅଲଗା ଝିଅମାନଙ୍କ ସହିତ ରିଲେସନ୍ ରଖନ୍ତି। ଆଜିକାଲି ପା ଆମର ହାଇକୋର୍ଟ ଏଇଟାକୁ ମଞ୍ଜୁରୀ ଦେଇଦେଇଛି, extra marital affair it's not crime। ଯିଏ ଯାହା ସହିତ ଯାହା କଲା, that is not crime। ତେଣୁ ଆଗରୁ ସେଟା ଲୁଚି ଛପେଇ କରୁଥିଲେ, ବର୍ତ୍ତମାନ ଏଟା ଖୁଲମ ଖୁଲା ହେଉଛି। ତେଣୁ ବର୍ତ୍ତମାନ ମ୍ୟାରେଜ ଗୋଟେ, ଆମକୁ ଯେମିତି ଆଗରୁ ଭାବୁଥିଲେ କି ମ୍ୟାରେଜ ହେଉଛି ଗୋଟେ ପବିତ୍ର ବନ୍ଧନ, ସେଟା ଆମେ ଯେହେତୁ ସନାତନ ଧର୍ମ, ଆମର ଧର୍ମ ହିଁ ହିନ୍ଦୁ, ଆମେ ହିନ୍ଦୁ ଧର୍ମରେ ରହିକି ମ୍ୟାରେଜକୁ ଗୋଟେ ପବିତ୍ର ବନ୍ଧନ ଭାବୁଥିଲେ। ବର୍ତ୍ତମାନ ବା ହାଇକୋର୍ଟ ଯୋଉ ଲ ଯେଟା ବାହାର କରିଛି, ତା ଏଇ ଲଟା ଯୋଉ ସେ ବାହାର କରିଛି, ମୁଁ ଏଇଟାକୁ।